ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚାଉମିନ ବନେଇବା ପାଇଁ ମୁଁ ପ୍ରଥମେ ଚାଉମିନକି ସିଝେଇ ଦେଇକି, ତାକୁ ଭଲ ଭାବରେ ଧୋଇ ଦେଇକି, ତା ଉପରେ କିଛି ରିଫାଇନ୍ ତେଲ ବୁଲେଇ ଦେଇକି ଥୋଇ ଦେଇଛି। ଦେଖନ୍ତୁ, ସ୍ୱାମୀ କେମିତି ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ବିନ୍ସ ସବୁ କେତେ ପତଳା ପତଳା କରିକି ସୁନ୍ଦର ଭାବରେ ଚାଉମିନ କରିବା ପାଇଁ କାଟି ଦେଇଛନ୍ତି। ଆଉ ସେପଟେ ବସିକି କାଟୁଛନ୍ତି ବନ୍ଧାକୋବି ଆଉ ପିଆଜ। ମୁଁ ଆପଣଙ୍କୁ ଦେଖାଉଛି।
ହାଏ ବନ୍ଧୁଗଣ।
ବର୍ତ୍ତମାନ ଆମର ପଡ଼ିବ କଞ୍ଚା ପିଆଜ, ତାପରେ ପଡ଼ିବ ଧନିଆ ପତ୍ର, ପୁଣି ପଡ଼ିବ କଞ୍ଚା ପିଆଜ, ପୁଣି ପଡ଼ିବ ଧନିଆ ପତ୍ର। ପୁରା ବହୁତ ଧନିଆ ପତ୍ର ପକେଇ ଦେଇଛି, ଟେଷ୍ଟି ଲାଗିବ ବୋଲି।
ନା, ଡାକ ନା ଏବେ ଦେଲେ ହବନି?
ଚିଲି ଫ୍ଲେକ୍ସ ପକେଇବା।
ଚିଲି ଫ୍ଲେକ୍ସ ଟା ନା ଦେବାକୁ।
ତେଙ୍ଗେ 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 ତେଙ୍ଗେ। କେତେ ରାଗ ଖାଉଛ କିଏ? ଦେଖ, ରାଗ ହେଇଛି ନା ତମର?
ମାମା, ଶୁଣୁ, ଆମ କାମ ସରିଲା, ଆମେ ବୁଟ ଫୁଟ ପିନ୍ଧିଲୁ। ଡାଇରେକ୍ଟ ସ୍କୁଲକୁ ଯିବୁ, ଆଉ 40 80 ଡେରି କରିକି ଯିବୁ।
ନା, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ପରିବା ଏଠି କଞ୍ଚାଳିଆ ରଖିଛି, କଡ଼କଡ଼, ମାନେ ବେଶୀ କଞ୍ଚା ନୁହଁ, ବେଶୀ ସିଝେଇ ଦିଏ, ସିଝେଇନି ବେଶୀ। ଭଲ ଲାଗୁଛି ନା ଏମିତି? ଟିକେ ଜଷ୍ଟ କଡ଼ କଡ଼ ଲାଗେ, ଭଲ ଲାଗେ। ହଁ, ଭେଦିଗଲା ସେ ଭଲ ଲାଗୁନି ବେଶୀ। ହଉ, ଗନ୍ଟା ରଖିଦିଅ, ଗନ୍ଟା ଥୋଇଦିଅ ତା ଜାଗାରେ। କେତେଟା ହେଇଛି? ଆରେ, ଘଣ୍ଟାରେ କଣ ବାଜିଛି 4ଟା 15? ବାବା, ଘଣ୍ଟାଟା କଣ 4ଟା 15 ବାଜିଛି? 10ଟା 15 ଜାଗାରେ।
କୋଉ ଘଣ୍ଟା?
ଏଇ ଏଇ। ହଉ, ତମେ ଖାଅ, ଯାଉ ଛୁଆଙ୍କ ଟିଫିନ ପୁରାଏ।
ପୁଅ, 10 ଟଙ୍କା ନେଇଯିବୁ, ଗୋଟେ ପେନସିଲ ମେଟେରିଆଲ।
ଟିଫିନ ପିଲାଙ୍କର ରେଡି କରିଦେଲି। ସସ୍ ଟିକେ ଟିକେ ଉପରେ ପକେଇ ଦେଇଛି। ଏବେ କ୍ୟାପ୍ ଦେଇଦେବା। ହଁ, ସିଏ ସଜା। ଆର ହଉଛି ଦହି ଭାତ। ହାତ କେମିତି କରି କୋତରା କରି ଖାଉଛି। ପୁଅର, ଝିଅର ହଉଛି ଘିଅ ଭାତ। ଆଉ କିଛି କଲିନି, ତରବରରେ କରିଦେଇଛି ଏତିକି। ସେମାନେ ଖାଇକି ନା ସ୍କୁଲ ଯିବେ।
ଆମେ ସ୍କୁଲରେ ଟିଫିନ ନବୁ ଚାଉମିନ।
ନାକ ଭିତରେ ପୁରେଇବୁ।
ଆପଣ ମାମା ଭାବୁଥିବେ ଆକୁ ଚାଉମିନ ଦେଇନି, ତା ବାବାକୁ ଚାଉମିନ ଦେଇଛି। ଏଇଠି ଆମେ ସ୍କୁଲକୁ ଟିଫିନ ନବୁ ଚାଉମିନ। ମୁଁ ହେଲେ ନଗଳା।
ପାରୁନି, ସେ କଣ କରୁଛି ଅଛି ସେଟା ତା ବ୍ୟାଗ ନେଇକି।
ମାମା, ଗୋଟେ ଚାଲାକି ତୁ କାଢିଛୁ ମୋ ସାମ୍ନାରେ।
ବର୍ଷା ହେଲା। ଏଇନା ପଳେଇଥାନ୍ତୁ, ଏଇନା କାଳେ ପଳେଇଥାନ୍ତୁ, ଗୋଟେ ସେକେଣ୍ଡରେ ଓଦା ହେଇକି ଯାଇଥାନ୍ତୁ ପୁରା। ହଁ, ବର୍ଷା ଛାଡୁ।
ସେ କଥା କହିବା, ପିଲା ବି ଆସୁଛନ୍ତି 11ଟା 10 ବେଳେ ବି ବେଳେ ବେଳେ ଆସୁଛନ୍ତି। ଆମେ କହିବୁ ଯେ ବର୍ଷା ହଉଥିଲା, ଆମେ କଣ କରିବୁ? ରେନିକୋଟଟା କୋଉ ବ୍ୟାଗ ପୁରେଇଥିଲୁ?
ରେନିକୋଟ ବାମା, ବାସ୍ ରେନିକୋଟ।
ମୁଣ୍ଡ କୁଣ୍ଡେଇବୁନି କି? ଚାଲ, ମୁଣ୍ଡ କୁଣ୍ଡେଇବ।
ହେଲା, ଦେଖିଲା।
ହଁ, କେଡ଼େ ଜୋରେ ବର୍ଷା ହେଲା! ପିଲାମାନେ କେମିତି ସ୍କୁଲ ଯିବେ?
ଆମେ ରେନିକୋଟ ଦେ, ଆମେ ଓଦା ହବୁନି, କଥା ମାନ।
ଏବେ କଣ ରେନିକୋଟରେ ବି ଓଦା ହେଇଯିବୁ?
ଏବେ ଏଇ ବର୍ଷାରେ ଯିବୁ? ଦେଖିଲୁ ଟିକେ, ତୁ କଣ ଜାଣିପାରୁନୁ?
ମଧୁ ବାବୁ ହବାକୁ ଚାହୁଁଛି ମାମା।
ହଁ।
ତା ପାଠ ପଢି ପଢିବ।
ତା ମଧୁବାବୁ ହେଇଯିବ ଆଉ।
ଆମର ଲିପା ହେରିକା ପଳେଇଲେ।
ଗୋଟେ ବାଏ ବାଏ କରିଦିଅ ପିଲା, ସ୍କୁଲ ଯିବାର ଟିକେ ବାଏ ବାଏ କରିଦିଅ। ବାଏ।
କେମିତି ଯିବୁ? ବର୍ଷାରେ ଭିଜି ଭିଜି ନାଚି ନାଚି ଯିବୁ।
ବାଏ।
ମୁଁ କମେଡ଼ି ଦେଖି ଦେଖି ବର୍ତ୍ତମାନ ଖାଉଛି।
ଏଇଭଳିଆ କାମ ସକାଶେ ଏଇଭଳିଆ ଲୋକ ସଦା ଶୁଣନ୍ତି।
2 ଘଣ୍ଟା ଭିତରେ ଶୌଚ ହେଇ ହୋମ ଯଜ୍ଞ କରି ତା ଭିତରେ ତମେ ରତ୍ନ ଭଣ୍ଡାର ଖୋଲି ରତ୍ନ ଭଣ୍ଡାର ଖୋଲା ଯାଉଛି। ଯୋଉ 4.5 କୋଟି ଓଡ଼ିଆ, କେତେ ସୁନା ଦେଇଛ ତମେ ରତ୍ନ ଭଣ୍ଡାର?
ରଖିଛ।
ରତ୍ନ ଭଣ୍ଡାର
ଦେଲା କିଏ?
ଇଏ ସଂସାରର ମାଲିକ ଇଏ। ମହାପ୍ରଭୁ ଯାଇଛନ୍ତି ତାଙ୍କ ଜନ୍ମରେ ସେଠି ନାହାନ୍ତି।
ଘର ଦ୍ୱାର କେହି ନାହାନ୍ତି। ଦେଲା ଆର ଆର କାଇଁ ଗୋଟେ।
ମୁଁ ପିଇବି ସେଟା।
ଭଲ ସାଇଜରେ ଫାଟିଲା।
ମୁଁ ପାଣି ମାରି ଦେଇଥିଲି ନା। ତମେ ପିଇବ? ଆଁ?
ନା।
ପିଇଦେବି?
ହୁଁ।
Thank you. ଭଲ ଅଛି ନଡ଼ିଆଟା?
କୋଉଟା କରିବା?
ସେଇଟା କରିଦିଅ।
ନାଇଁ, ଏଇଟା କରିବା, ଏଥିରେ ଆଖି ଅଛି ଏଥିରେ।
କ'ଣ ଗଞ୍ଜିଟା ପିନ୍ଧିଲନି?
ଆଉ କଣ?
ହଁ, କ'ଣ ଅସୁବିଧା ଅଛି ତମକୁ? ଖାଲି ଗରମ ହେଉଛି, ବେଶୀ ଗରମ ହେଉଛି ତମକୁ। ଆମର ଏବେ ନଡ଼ିଆ କୋରା ଚାଲିଛି, ଭୋଗ ହବ, ଚୁଡ଼ା ଭୋଗ ଏଇ ଠାକୁରଙ୍କ ପାଖରେ ଲାଗିବ। ଏଇଠି ଅଛି ଗୁଡ଼, ଦେଶୀ ମାଟି ହାଣ୍ଡି ଗୁଡ଼। ଆଉ ଏଇଠି ଅଛି ଆମର ଚୁଡ଼ା, ଏଇଥିରେ ଅଛି ଆମର ଅମୁଲ, ଏଇଠି ଅଛି ଆମର ଦହି। ଆଉ କ'ଣ ବାବା ପଡ଼ିବ? କଦଳୀ ସେଠି ଅଛି, ଆସିବ ଏଇନା, ଖିଆ ହବ। ଲାଗିଲା।
ଆଜି ପୁରୀ ଯିଏ ସମୟ ଯିବି।
ଯାଉନା। ଭାବ ଥିଲେ, ହଁ ହଁ, ଭାବ ଥିଲେ ପୁରୀ ଆଉ ଦି ହାତ। 50 ଟଙ୍କାର କଦଳୀ ଯାଇକି ଆଣିଛନ୍ତି। ଇଏ ଗୋଟେ 50 ଟଙ୍କାର କଦଳୀ, ରାଜେନ୍ଦ୍ର। ରାଜେନ୍ଦ୍ର, ଇଏ କଦଳୀ ନୁହେଁ ତ, ଇଏ ହେଉଛି ରାଜେନ୍ଦ୍ର।
ହେ, ଆମ ଗାଁ ଦୁର୍ଗାଦା ପୁଅର ବାଇରେ 2ଟା କଦଳୀ ହେଇଛି।
ବର୍ତ୍ତମାନ ପଡ଼ିଗଲା ଆମର କଦଳୀ, ତାପରେ କ'ଣ ପଡ଼ିବ?
ଗୁଡ଼, କଦଳୀ, ତାପରେ ଦହି ପକେଇକି ଆକୁ ଚକଟି ଦେବା।
ନିଅ, ଦହି ପକା।
ଥୋଡ଼ା ସା ପାଣି।
ମୁଁ ଏଇଟା ଦହି ଆଣିଥିଲି ଯେ ଦେଖିଲ ଗୋଟେ ଦହି ଅଛି, ଏବେ ସେଇଟା ପକେଇଦେବା।
ସେତିକି?
ହଁ, ତମେ ଯେତିକି ଖାଇବ, ମୋର କ'ଣ ଅଛି? ତମ ଇଚ୍ଛା ହେଲେ ସବୁ ପକେଇଦିଅ, ଯଦି ନ ଇଚ୍ଛା ହେଉଛି ନ ପକା। ହଁ, ଓ ବଢ଼ିଆ ଦେଖାଯାଉଛି।
ଏଇଟା ତ
ଦିଅ।
ପକେଇଦିଅ ନା, ହାତ ଗୋଡ଼ ହେଇଯିବ।
ଏମିତି କରିଦେଲେ ସେ ବିଣ୍ଡିକି ବାହାରିଯିବ। ବର୍ତ୍ତମାନ ପଡ଼ିବ ଅମୁଲ।
ସେତିକି?
ତମ ଇଚ୍ଛା, ମୋତେ ଖାଲି ଏତିକି। କରେଣ୍ଟ ପଳେଇଲା। ପକା ନଡ଼ିଆ ସେଇଆ ତ ନେଇଯାଉନ କୋତେ ହାତରେ।
ନାଇଁ, ଏତିକି।
ସେତିକି ମିଠା ଅଛି ନଡ଼ିଆ। ସତରେ ପାଣିଟା ଟିକେ ମାନେ ମିଠା ବଢ଼ିଆ ଲାଗିଲା, ଟିକେ ଖାରୁଆ ଲାଗିଲା, ଜଷ୍ଟ 100ରୁ 10% ଖାରୁଆ ଲାଗିଲା, ସେ ନଡ଼ିଆ ପୁରା ମିଠା।
No no.
ବୋଉଲ, କେତେ ଲଙ୍କା ଚକୁରୁଛ?
ମୋର ଶୁଣିବେ କାଳେ।
କ'ଣ?
ପିଇଦେବୁ, କହିବୁ ଓହୋ ଓହୋ ଏମିତି।
ମୁଁ କାଇଁ ପିଇବି? ତମେ ତ ଖାଇବ, ମୁଁ ହେରା କାଇଁ ପିଇବି?
ଖଟା ପାଣି ଗୁଡ଼ା ସଦା ପିଇ ଦଉଛି।
ନାଳ ବୋଇଲାଣି।
ଆଉ ନମକ ଦିଅ।
ପୁଣି ସାରିଲା ପରେ ଯାହା ବଳିବ ମୁଁ ଚିନି ପକେଇ ପିଇଦେବି। କ'ଣ କହୁଛ? କ'ଣ କହୁଛ?
କାହିଁକି?
ମୋ ଇଚ୍ଛା, କାହିଁକି? କ'ଣ କହୁଛ? ଓହୋ, ଏଇଟା ହେଉଛି ଆଜିର ମୋ ସ୍ୱାମୀଙ୍କର ବ୍ରେକଫାଷ୍ଟ ନୁହଁ, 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 ଏଇଟା ହେଉଛି ଲଞ୍ଚ। ଆପଣ ଏମିତିଆ ବିଚିତ୍ର ମଣିଷ କେବେ ଦେଖିଛନ୍ତି? ଏଇଠି ଦେଖନ୍ତୁ, ଭାତ ଖାଇବାକୁ ମନା କରିକି ଗାଧେଇକି ଆସିକି ପୁଣି ସଜେଇ ଦେଇଛନ୍ତି ନା ଟିକେ ଉପରେ ନଡ଼ିଆ କୋରା ପକେଇକି। ହଉ, ତମେ ଖାଅ, ଆମେ ଯାଉଛୁ। ରାଗ ହେଇଛି ବୋଧେ, ଖାଉ ଖାଉ ସୁସା ହେଲାଣି। କରେଣ୍ଟ ଆମର ପଳେଇଲା। ଏଇଟା ଆମର ଆସିଯାଇଛି ଚିକେନ ବିରିୟାନୀ। ଏଇଟା ପୁଅର, ଏମିତି ଖେଳେଇଛୁ କଣ ପୁଅ ଭାତକୁ। ଏହେ, ଏଇଟା ଝିଅର।
ଚିକେନକୁ ମୁକ୍ତି ଦେଲା।
ପାଖକୁ ନେ ଥାଳି।
ମାମା, ଆକ୍ୱାଗାର୍ଡ ପାଣି।
ହଉ, ପାଣି ପିଉଛୁ କାହିଁ? ତୁ ଖାଇସାରେ ପିଇବୁ।
ପଡ଼ିବ।
ଝିଅ ପୁରା ଫିନିଶ କରିଦେଇଛି, ପୁଅ ଖାଇପାରିଲାନି, ଆଉ ତା ପାଟି ପଡ଼ିଲା। ଆଉ ଝିଅ କ'ଣ କହିବେ?
କଣ କହିବା?
ବାବା ଆଜି କ'ଣ ଖାଇଛନ୍ତି ଜାଣିଛୁ ଦ୍ୱିପହରେ?
ଚୁଡ଼ା କଦଳୀ।
ସ୍କୁଲରୁ ତମ ଉପରେ ଏଠି କ୍ୟାମେରା ଲଗେଇ ଯାଇଥିଲା ଦେଖିବୁ।
ନାଇଁ, ସେ ବାବା ଆଜି କହୁଥିଲେ, କହିଲେ ମୁଁ ଖାଇବି ଚୁଡ଼ା, ସେ ଶୁଣିଥିଲା। ସେ କେମିତି ଜାଣିଲା ଗେଲୁଆଟା? ସେ କେମିତି ଜାଣିଲା ଗୋଟେ ଖେଳ ଚାଲିଛି ତାର କ'ଣ ଏଠି?
ସେ ତ ଯାହା କଥା କହିଛି।
ଦେଖ, ମୋର ବନେଇଛି ୱାଟର କଲର ରକେଟ।
ଚୁଡ଼ା କଦଳୀ ଦହି ଚକଟିଲେ, ମୁଁ ବି ସେଥିରୁ ଖାଇ ଦେଇଥିଲି। ତାପରେ ବିରିୟାନୀ ଅଳ୍ପ ଖାଇଲି ମୁଁ, କାରଣ ଚୁଡ଼ା ଖାଇ ଦେଇଥିଲି, ମୋତେ ଆଉ ଖାଇବାକୁ ଇଚ୍ଛା ହେଲାନି। ତଥାପି ଆଉ ତ ବଳିଛି, ଜରିରେ ଥୋଇଛୁ, ରାତି ତୁ ଖାଇଦେବୁ ଆଉ।
ପାଇ ପାବୁଡ଼ି ଗୋଳା ବାପୁ।
ସଇଲା। ଚୁଡ଼ା ଚକଟାଟା ଭଲ ଲାଗୁଥିଲା ଆଜି। ଖଟା ପାଣି ହେଇଥିଲା, ଆମ୍ବୁଲ ଝୋଳ, ଖାଲି ତଣ୍ଟିରେ ଗଳି ଗଳି ଗଲା ଆଉ।
କାଲି ଆମେ ଖାଇଥିଲୁ।
ଆମର ଚାଉଳ ଆସିଛି, ଏଠି ଥୁଆ ହେଇଛି ଚାଉଳ ବସ୍ତା। ରଖିବି କୋଉଠିରେ? ହଉ, ଯା ଉଠେଇ ଦେଇ ଯା ଧୁଅ। ତିଙ୍ଗିରି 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 ତିଙ୍ଗିରି।
ଯେହେତୁ ଆଜି ସନ୍ଧ୍ୟାବେଳେ ପ୍ରବଳ ଜୋରେ ବର୍ଷା ହେଉଥିଲା, ତେଣୁକରି ବର୍ଷା ହେଲେ ତ ଆମ ଓଡ଼ିଆମାନଙ୍କର ସନ୍ଧ୍ୟାବେଳେ ଯାହା ବି ହେଲେ ଛଣାଛଣି କରି ଖାଇବାର ଅଭ୍ୟାସ ଅଛି। ତେଣୁକରି ମୁଁ ପକୁଡ଼ି ବର୍ତ୍ତମାନ ଛାଣୁଛି, ଆମେ ସମସ୍ତେ ଖାଇବୁ। ତେବେ ଚାଲନ୍ତୁ, ଏ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପକୁଡ଼ିକୁ ଏନ୍ଜୟ କରିବା।
ଫ୍ରିଜରେ ଅଛି ନା? ଫ୍ରିଜ ନାହିଁ, କୋଉଠି ଅଛି?
ଫ୍ରିଜରେ ଥିଲା।
କେଜାଣି, ମନେ ପଡୁନି।
ମୋ ଫ୍ରିଜରେ ଅଛି ସସ୍, ଆଣିଥିବୁ, ମିଶିକି ଖାଇବା ପକୁଡ଼ି।
କିନ୍ତୁ ପକୁଡ଼ି ଆପଣଙ୍କର ଖାଇ କୁହନ୍ତୁ କେମିତି ଲାଗୁଛି, କ୍ରିସ୍ପି ଆଣ୍ଡ କ୍ରଞ୍ଚି ହେଇଛି ନା ନାହିଁ? ଏଇ, ତମର ଖାଉନା?
ମୋ ପିଆଜ ନାହିଁ।
ତମ ପିଆଜ, ତମ ପିଆଜ।
ପିଆଜ ନାହିଁ ମୋତେ।
ବସିକି ଖାଉନା, ଶୋଇକି କଣ ଖାଉଛ? କେମିତି ଲାଗୁଛି ଝିଅ?
ଟିକେ ଲୁଣିଆ ହେଇଛି।
ଆଉ ବିଟ ଲୁଣ ଛିଞ୍ଚିବନି। ବଢିଆ ହେଇଛି।
ହଁ।
ମତେ ପକୁଡ଼ି ଭଲ ନୁହଁ। ମତେ ବାବୁ, ବାବା, ବାବା, ମତେ କଣ ଭଲ କହିଦେବ, 100 ଟଙ୍କା ଦେବି। ମତେ କଣ ଭଲ? ରୁହ, ସେ କହିବ, ତାପରେ ତମେ କହିବ।
ବରା।
ବରା ମାଇନସ୍ କଟିଲ। ତମେ?
ମୁଁ ଚପ୍।
କୋଉ ଚପ୍?
ଲଙ୍କା ଚପ୍ ଜାଣିପାରିଲି ଆଇଲା।
ଲଙ୍କା ଚପ୍, ଲଙ୍କା ଚପ୍, ଆଳୁ ଚପ୍।
ଆଳୁ ଚପ୍ କାଲି ସାରା ଆଳୁ ଚପ୍ କଥା କହୁଛି। ଆଳୁ ଚପ୍ କୋଉଠି ଆଇଲେ ଖାଉଛି, ଖରା ହଉଛି।
ତମେ ଯୋଉ ଆଣୁଛ, ଯୋଉ ବଡ ବଡ ଆଳୁଚପ, ଅଳ୍ପ ମସଲା, ଗୋଦରା ଉପର ନାଇଁ। ମତେ ଯୋଉ ଛୋଟ ଛୋଟ ପତଳା ଚମଡା, ପୁରା ବହୁତ ମସଲା ପଶିଥିବ, ସେଇ ଆଳୁଚପଟା ଭଲ। ତମେ ମିଠା ଦୋକାନ ଆଳୁଚପଟା ଆଣୁଛ, ମିଠା ଦୋକାନ ଆଳୁଚପଟା ମାନେ କଣ ହେଇଥିବ କହିଲ? ଲଙ୍କା ମୁଁ ତିନିଟା ଛାଣିଥିଲି, ସେ କଞ୍ଚା ଲଙ୍କା।
ଗୋଦରା ଗୋଦରା ହେଇଥିବ।
ତାକୁ ଖାଲି କିଛି ସମୟ ଗରମ ଗରମ ଖାଇବୁ ତ ଖାଇବୁ, କିଛି ସମୟ ଥୋଇଦବୁ, ଆଉ ତୁ ଖାଇପାରିବୁ ତ ତଣ୍ଟିରେ ଲାଖିବ। ମତେ ଭଲ ଲାଗେନା ଏତେ ମୋଟା ଚମଡ଼ା।